ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ କେଉରବାନ ମକର କୁଣ୍ଡଳ କିରଟି ହାରି ନାରାୟଣୀ। ଜୟ ପ୍ରଭୁ ଅବତାର ପୁରୁଷ ସଙ୍କଟ ମୋଚନ ମର୍କଟ ମହାରାଜାଙ୍କର ଜୟ।
ବୁଝିଲ ଭାଇ, ଏ ଯୁଗରେ ଖୋଦ ସଙ୍କଟ ମୋଚନ ଅବତାର ନେଇଛନ୍ତି।
ଖାଲି ସେତିକି ନୁହେଁ, ଏ ଯୁଗରେ ଯାହାର ଯାହା ଅସୁବିଧା ସବୁ କୁଆଡ଼େ ଖଣ୍ଡନ କରିବେ।
ଗୁରୁ, ଗୁରୁ, ଗୁରୁ!
ଆରେ କଣ ହେଲା?
ଲୋକ ଆସିଗଲେଣି ଗୁରୁ।
ଆସିଗଲେଣି?
ହଁ ଗୁରୁ, ସମସ୍ତଙ୍କର ବିଶ୍ୱାସ ଖୋଦ୍ ପବନ ସୁତ ବିଜେ କରିଛନ୍ତି। ମୁଁ ଯାଉଛି, ଜଣ ଜଣ କରି ଭିତରକୁ ପଠେଇବି।
ଆରେ ଶୁଣ ଶୁଣ, ତୋ ଯାହା କହିଥିଲି ମନେ ଅଛି?
କୋଉ କଥା?
ସବୁ ଗୋଳମାଳ କରିବୁ ଆଉ। ଆରେ ଶୁଣ, ଯାହାର ପିଲା ଛୁଆ ନଥିବ ତାକୁ କଦଳୀ ଦେବୁ।
ହଉ।
ଆଉ ଯୋଉ ପୁଅ ଝିଅ ବାହା ହେଇପାରୁନଥିବେ ତାକୁ କମଳା ଦେବୁ।
ଆଜ୍ଞା।
ଆଉ ଯେତିକ ବେମାରୀ ଆସିବେ ତାଙ୍କୁ ଅଙ୍ଗୁର ଦେବୁ।
ଠିକ ଅଛି ଗୁରୁ।
ଆଉ ଯଦି ଭୁଲ କରି ମାରି ତ ମୁହଁ ଭାଙ୍ଗିଦେବି।
ନାଇଁ ଗୁରୁ, ଜମା ଭୁଲ ହବନି। ମୁଁ ଯାଉଛି, ଜଣ ଜଣକି ପଠେଇବି।
ଯା ଯା।
ହଁ ବାବୁ, ହଁ ବାବୁ, ପାଟି ନାହିଁ, ପାଟି ନାହିଁ, ହାଲା ନାହିଁ, ହାଲା ଲାଇନ ଲାଇନ, ପାଟି କଲେ ଖୋପି ଦେବି। ଲାଇନ ଲାଇନ। ହଁ, କିଏ କିଏ ଆଗ ଆସିଥିଲା? କିଏ?
ଆଜ୍ଞା, ମୁଁ ଏକ ନମ୍ବର ଆସିଛି।
ଯାଅ। ଏ ଭାଇ, ଏ ଭାଇ, ଏବେ କୁଆଡେ ଯାଉଛ? କୁଆଡେ ଯାଉଛ?
ଭିତରକୁ।
ତମର ଅସୁବିଧା କଣ କୁହ।
ଅସୁବିଧା ଅଛି ପୁଣି ନାହିଁ। ସେ କଥା ମୁଁ ତମକୁ କାହିଁ କହିବି? ସେ କଥା ମୁଁ ଠାକୁରଙ୍କୁ ଜଣେଇବି।
ଧେତ୍, ପ୍ରଭୁ ସଙ୍କଟ ମୋଚନ ସବୁ କଥା ଜାଣିଛନ୍ତି, ତେବେ ଅସୁବିଧା ନ କହିଲେ ଭୋଗ ଦେବି କେମିତି?
ଏ ଅସୁବିଧାଟା କଣ କି ଭାଇ, 2 ବର୍ଷ ହେଲା ବାହାଘର ହେଲାଣି, ଘରେ ଏପର୍ଯ୍ୟନ୍ତ କୁଆ କୁଆ ରାବ ଶୁଭିଲାଣି।
ଶୁଭିନି? ଏଇଥର ଶୁଭିବ, ତମ ସମସ୍ୟା ଏଇଥର ଦୂର ହେଇଯିବ। ରୁହ। ପ୍ରଭୁ ସଙ୍କଟ ମୋଚନ, ଏଇ ନିଅ, ଯାଅ। ଓ ଭାଇ, ଓ ଭାଇ, ଏଠି କଣ ଭୋଗ ବଣ୍ଟା ହଉଛି? ଦିଅ, 10 ଟଙ୍କା ବାହାର କର, ଫଟାଫଟ ବାହାର କର। ଆ ଆ ଆ, ଯାଅ, ନେକ୍ସଟ।
ମୁଁ ଆଜ୍ଞା। ଜୟ ଜୟ ସଙ୍କଟ ମୋଚନ ପ୍ରଭୁ। ଏ ପ୍ରଭୁ, ମୋର ମନସ୍କାମନା ପୂରଣ କର।
ଅବଶ୍ୟ ହବ ବତ୍ସ, ଅବଶ୍ୟ ହବ। ପ୍ରଭୁ ସଙ୍କଟ ମୋଚନ ତମ ମନସ୍କାମନା ନିହାତି ପୂର୍ଣ୍ଣ କରିବେ। ପ୍ରଭୁ, ହଁ, ବୁଝିଗଲି ପ୍ରଭୁ, ବନ୍ଧ୍ୟା ଦୋଷ।
ପ୍ରଭୁ ଜାଣିଗଲେ।
ଉଠ ବତ୍ସ, ଏଇ ନିଅ ବବଲ ଚୁଇଙ୍ଗମ ତିନିଟା, ତମ ସ୍ତ୍ରୀ କି ପ୍ରାତଃ କାଳରେ, ଖରା ବେଳେ, ମଧ୍ୟରାତ୍ରିରେ ସେବନ କରିବାକୁ ଦବ।
ପ୍ରଭୁ, ହେଇଯିବ ତ?
ନିଶ୍ଚୟ ହବ, ଅଲବତ ହବ। ଆର ବର୍ଷ ଏଇ ମାସକୁ ତମ ଘରେ କୁଆ କୁଆ ରାବ ହବ।
ପ୍ରଭୁ, କଣ କହିଲେ? ତିନି ଥର?
ହଁ, ତିନି ଥର। ଦିଅ ଦକ୍ଷିଣା।
ଦଉଛି, ନେଇଯାଆନ୍ତୁ। ହେଲେ ପ୍ରଭୁ, ନିଶ୍ଚୟ ହବ ତ?
ନିଶ୍ଚୟ ହବ।
ପ୍ରାତଃ କାଳରେ, ମଧ୍ୟାହ୍ନରେ, ମଧ୍ୟରାତ୍ରରେ। ପ୍ରାତଃ କାଳରେ, ମଧ୍ୟାହ୍ନରେ, ପ୍ରାତଃ କାଳରେ, ମଧ୍ୟାହ୍ନରେ, ମଧ୍ୟରାତ୍ରରେ, ପ୍ରାତଃ କାଳରେ, ମଧ୍ୟାହ୍ନରେ।
କରୁଣା କର ପ୍ରଭୁ, କରୁଣା କର।
ଜ୍ଞାନ ପରି ଅଜ୍ଞାନ, ଓଥରା ହେଇକିରି ବୁଲୁଛୁ, ବୟସ ବଢିଗଲାଣି, ବାତ୍ରା ହେଇଗଲୁଣୁ।
ପ୍ରଭୁ କଣ ସବୁ ଜାଣିପାରୁଛନ୍ତି?
ତୁ ଆସିବାର ଗୋଟାଏ ସେକେଣ୍ଡ ଆଗରୁ ପ୍ରଭୁ ମୋ କର୍ଣ୍ଣରେ କହିଲେ, ତୋର ଉତ୍ତର ଦିଗରେ ଆଗାମୀ ତିଥିରେ ବିବାହଘର ହବ। କନ୍ୟା ଅଧା କାଳି ଅଧା ଗୋରୀ, ଡେଙ୍ଗା ନୁହଁ କି ଗେଡା ନୁହଁ, ଅଧା ଗ୍ରାମୀଣ ଅଧା ସହରୀ।
ତା ମାନେ ମୋ ଭାଗ୍ୟରେ ସ୍ତ୍ରୀ ଯୋଗ ଅଛି?
ଆରେ ଗୋଟାଏ ନୁହଁ, ଦିଟା।
ଦିଟା?
ହଁ, ଏଇ ନେ, କଦଳୀ ଚୋପା ସହିତ ଖାଇଦବୁ।
ହଁ ଆଜ୍ଞା, ପୁରା ଚୋପା ସହିତ ଖାଇବି।
ଆଉ ଦକ୍ଷିଣା?
ଦକ୍ଷିଣା?
ଏଇଟା ଚଳିବ।
ଆଜ୍ଞା, କଥା କହିକି ଦିଥର ପରୀକ୍ଷା ଦେଲେଣି, ଫେଲ ହେଇଯାଉଛି।
ଫେଲ ହେଇଯାଇଛି ତ? ଏଥର ପାସ୍ କରିଯିବ, ବୁଝିଲ? ହଁ, ପାସ୍ କରିଯିବ। ଓ ଓ ବାବୁ, କୁଆଡେ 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 କୁଆଡେ? ଭୋଗ ନ ନେଇ ଗଲେ ଖୁମ୍ପି ଦେବି।
ମୁଁ ପଚାରୁଛି, ଏ ଫଟୋ କାହାର?
ଏ ଫଟୋ ହଉଛି ପ୍ରଭୁ ସଙ୍କଟ ମୋଚନଙ୍କର।
ନା, ଏ ଫଟୋ ହଉଛି ମୋ ମାଙ୍କଡ ମାଣିକର।
କଣ ହେଲା କି? ବାଜେ ଲୋକଟା ମ, ଠାକୁରଙ୍କୁ ମାଙ୍କଡ କହୁଛୁ? ଚାଲ ଚାଲ, ଏଠି ମାଙ୍କଡ ଫାଙ୍କଡ କିଛି ନାହିଁ, ଚାଲ ଚାଲ ଚାଲ।
କାହିଁକି? ତାହେଲେ ମୋ ମାଣିକ କୁଆଡେ ଗଲା?
ମୁଁ ଜାଣିନି।
ମାଣିକ, ମାଣିକ, ମାଣିକ ଲୋ! ହେଇ ହେଇ, ମୋ ମାଣିକ ମତେ ଡାକିଲାଣି। କାଇଁ, କୁଆଡେ ଗଲା, କୁଆଡେ ଗଲା? ଏଇ ତ, ଏଇ ତ ମୋ ମାଙ୍କଡ।
ଏଇ ଏଇ, କୁଆଡେ ମାଡ଼ି ଆସୁଛୁ?
ନାଇଁ, ମୋ ମାଙ୍କଡ, ମୋ ମାଣିକ, ମୋ ସୁନା।
ମାଣିକ ସୁନା କଥା।
ଗୁରୁ, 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 ମାଙ୍କଡର ଅସଲ ମାଲିକ।
ଅସଲ ମାଲିକ?
ହଁ।
ଇଏ ଭାଇ, ଏଇ ନିଅ।
ନାଇଁ, ସିଏ ମୋ ମାଙ୍କଡ, ମୋ ମାଣିକ ସେ।
ହଉ ହେଲା, ସିଏ ତ ମାଣିକ, ତମ ମାଙ୍କଡ, ତମେ ନବ, ଆଉ ଆମେ ଯାହା ରୋଜଗାର କରୁଛୁ ତା ଦେହରୁ ଅଧା ଅଧି ନବୁ।
ନାଇଁ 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 ନାଇଁ, ସେ ପାପ ଅର୍ଜିତ ଧନ ମୁଁ ବିଲକୁଲ ନେବି ନାହିଁ, ବୁଝିଲ? ତମେ ହଉଛ ଗୋଟେ ଧପାବାଜ, ତମେ ଗୋଟେ ଠକ।
କଣ କହିଲୁ? ମୁଁ ଧପାବାଜ?
ତମେ ଗୋଟେ ଧପାବାଜ।
ମୁଁ ଠକ? ମୁଁ ଠକ? ବାବୁ, ଯା, ଗୋଟେ ଦୌଡ଼ି ନେଇ।
ଠିକ ଅଛି ଗୁରୁ, ତମେ ଧରତା, ମୁଁ ଦୌଡ଼ି ନେଇକି ଆସୁଛି।
ଆରେ କଣ ଭିତରେ କେହି ଡାକୁନାହାନ୍ତି କଣ?
ଭାଇମାନେ, ଭାଇମାନେ, ଏ ଭିତରେ କେହି ଠାକୁର କି ସଙ୍କଟ ମୋଚନ ନାହାନ୍ତି। ସେଇଟା ଗୋଟେ ମୋର ପୋଷା ମାଙ୍କଡ ମାଣିକ। ଏଇଟା ଗୋଟେ ଠକ, ଏଇଟା ଗୋଟେ ପାଜି, ଏଇଟା ଗୋଟେ ଠକ। ଆସ ଆସ ଭାଇମାନେ, ଆସ।
ମାଡ଼ି ମାଡ଼ି।
ଧଡ଼ି ଭାଇ, ଆରେ କଣ ହେଲା, କଣ ହେଲା? ଆରେ ମତେ ମୁଁ ଅଛି ବାବୁ। ମୋରି ମାଙ୍କଡ ନେଇ ମତେ ଠକୁଛ ଜାଗା, ମୋରି ମାଙ୍କଡ ନେଇ। ମାଣିକ, ମାଣିକ ଲୋ।
ଆରେ ହେଇ, ଏ ଧଡ଼ି ଭାଇଟା ଏଡ଼ିକି ଭଣ୍ଡ।